ବାବୁ କ'ଣ କରୁଛନ୍ତି, ଉଠିଲେଣି କି ନାହିଁ? ଆରେ ଦେଖୁନୁ, ଏଇ କ'ଣ ଶୋଇକି ବାପ ପୁଅ 2 ଜଣ ଘୁଙ୍ଗୁଡ଼ି ମାରୁଛନ୍ତି। କିଛି ଚିନ୍ତା ଦକ ନାହିଁ, କିସ୍ତି ପଇସା ଆଣିକି ମନ ଇଚ୍ଛା ଖର୍ଚ୍ଚ କଲା, ଏବେ ଆରାମରେ ଶୋଇକି ବାବୁ ଆମର ଘୁଙ୍ଗୁଡ଼ି ମାରୁଛନ୍ତି। କିସ୍ତି ବାଲା ଆସିବ, କିନ୍ତୁ ଆର ଟିକେ ବି ଟେନସନ୍ ହିଁ ନାହିଁ।
ଆରେ, ଏତେ ସକାଳୁ ଉଠି କ'ଣ ପାଇଁ ଚିଲଉଛ? ଶୋଇ ବସେଇ ଦବନି ନା କ'ଣ ତମେ? ସକାଳୁ ଉଠିକି ଟିକେ ଚା ଦବା, ଟିକେ ଗୋଡ଼ ଘଷି ଦବା, ଏସବୁରେ କିଛି ନାହିଁ। ଆସିକି ଗପ ମାନେ ସାଙ୍ଘାତିକ କରିବେ।
ଆହା, ମୁଁ ମରିଯାଆନ୍ତି କି, ଚା ପିଇବାକୁ ଭାରି ଇଚ୍ଛା ନାହିଁ। ଏବେ କିସ୍ତି ବାଲା ଆସିବ, ତମେ ପଇସା ଠିକ୍ କଲ ନା ନାହିଁ?
ଶୁଣ, ପଇସା ତ ମୋ ପାଖରେ ନାହିଁ। ତୁ ଟିକେ ତମ ଘରକୁ ଫୋନ କରିକି କହୁନୁ, ଆଜି ଆମକୁ ସାହାଯ୍ୟ ଟିକେ କରନ୍ତେ।
ହଁ, ମୋ ବାପ ଘର ପାଖରେ ବୋଲି ତମେ ଯେତେବେଳେ ନାହିଁ କହିବ ସେତେବେଳେ ମୁଁ ଯାଇକି ପଇସା ଆଣିବି, ସେ ଆଳୁ ଆଣିବି, ସେ ତେଲ ଆଣିବି, ସବୁ ତ ତମକୁ ଆଣିକି ଦେବି। ଆଉ ତମେ ଏଠି ଘରଟା ଶୋଇକି କ'ଣ କରୁଛ? ମୁଁ ଆମ ଘରୁ ଆଣିକି କାମ ଚଳେଇଦେବି, ଆଉ ତମେ ଏଠି ଶୋଇକି ରହିବ ନାହିଁ? କାହିଁକି ତମେ ଏଠି ଶୋଇକି ରହିଛ? ଯାଉନା ଗାଁରୁ କୋଉଠି ଦେଖିକି ପଇସା ଆଣିବ କି କ'ଣ ଆଣିବ ତମ ସାଙ୍ଗସାଥି ପାଖରୁ, ଆଉ ଏଇଠି ଖାଲି ଶୋଇକି ରହିଛ।
ଏ ମିଲି, ଶୁଣ, ସାଙ୍ଗ କତିରେ ଆସି କ'ଣ ପଇସା ଦେବେ? ତୁ ତମ ଘରକୁ ଟିକେ ଆଜି ଫୋନ କର, କିସ୍ତି ପଇସାଟା ଆଜି ଦେଇ ଦେଇଥାନ୍ତୁ, ମୁଁ ଆଉ ଟିକେ ପରେ ଯାଇକି ଆଣିକି ଦେଇଦେବି, ହେଲା?
ହଁ, ଆମ ଘରଟା ଅନାବାଦୀ କୋଚର ତ, ସେଥିପାଇଁ ମୁଁ ଡେଲି ଯିବି, ଖାଲି ପଇସା ସେ ଏସା ସେ ତେସା ଆଣିକି ତମକୁ ଦେବି। ନାହିଁ, ନା, ଆଜି ହେଇପାରିବନି। ତମେ କ'ଣ କେମିତି କରିବ, କିସ୍ତି ବାଲା ଆସିଲେ ଜଣାପଡ଼ିବ। ଶୁଣ, ଯଦି ପଇସା ଆଜି ନ ଠିକ୍ କରିବ ତାହେଲେ କିସ୍ତି ବାଲା ପାଖରେ ବନ୍ଧା ହେବ, ମୁଁ ପଳେଇବି ଗାଁ ଆଡ଼େ ବୁଲିବାକୁ, ହେଲା? ନାମ ନବ ତମେ।
ଏଇ ମିଲି, ତୁ ଏମିତି କ'ଣ କହୁଛୁ? ମୁଁ ପା ତୋ ସ୍ୱାମୀ, ମୁଁ ଯଦି ବନ୍ଧା ହେବି ତୁ ହଇରାଣ ହବୁନି?
ହଁ, ଏମିତିକା ସ୍ୱାମୀ ବନ୍ଧା ହେଲେ ବି ମୋତେ କିଛି ଫରକ ପଡ଼ିବନି। ଆରେ, ଆଙ୍କର ଭାରି ସାହସ ହେଇଯାଉଛି, ଆଣିକି ଦେଇଦେଲା ବେଳକୁ ଆଙ୍କର ଭାରି ସାହସ ହେଇଯାଉଛି। ଆଉ ଆଜି ହବନି, ମୁଁ ଯାଉଛି। ଦେଖୁନୁ, ସେ ଘରେ ଶୋଇକି ରହିବି, ମୋତେ ପଠେଇବେ ମୋ ବାପା ଘରକୁ, ଯା ପଇସା ନେଇକି ଆସିବୁ। ଆଙ୍କର କେମିତି ଖାଇ ଧରିକି ପଡ଼ିଥିଲା ଆମର ସବୁ।
ମୁଁ ଶଳାଟି ଆଜି ମଲି, କିସ୍ତି ପଇସା ତ ମୁଁ ଏପର୍ଯ୍ୟନ୍ତ ଯୋଗାଡ଼ କରିନି। ଇଏ ତ ତାର ରାଗିକି ପଳେଇଲାଣି। ଆଜି କ'ଣ କରିବି ମୁଁ ବି ଜାଣି ହିଁ ପାରୁନି। ହଉ, ଦେଖିବା, ଯାହା ହବ ଦେଖାଯିବ।